ପୁରୁଷୋତ୍ତମପୁର ଏନ୍ଏସି ସ୍ଥିତ କୁମ୍ଭାରୀଠାରେ ଥିବା ସନସାଇନ୍ ଇଣ୍ଟରନ୍ୟାସନାଲ ଇଂରାଜୀ ମିଡିୟମ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ନେଇ ଏକ ଫୁଡ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଅନୁଷ୍ଠାନ ସଭାପତି ପ୍ରଫୁଲ୍ଲ କୁମାର ରଥ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏ ରାଜଗୋପାଳ ରାଓ ଓ ସ୍କୁଲର ଅଧ୍ୟକ୍ଷ ସୁନୀଲ କୁମାର ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଖାଦ୍ୟ ମେଳାର ମୁଖ୍ୟ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀଙ୍କୁ ଗୋଟିଏ ଦିନ ହେଲେ ମଧ୍ୟ ସୁଷମ ଏବଂ ସ୍ୱାଦିଷ୍ଟ, ବିନା କେମିକାଲ ଏବଂ ଅତ୍ୟଧିକ ଲୁଣ, ରାଗ, ମସଲା ବିହୀନ ଖାଦ୍ୟ ପିଲାମାନଙ୍କୁ ଓ ସେମାନଙ୍କର ଅଭିଭାବକମାନଙ୍କୁ ବିକ୍ରି କରିବା। ଏହି ଲବ୍ଧ ଅର୍ଥରେ ଆଉ ସେତିକି ଅର୍ଥ ସ୍କୁଲ ପକ୍ଷରୁ ମିଶାଇ କୌଣସି ଏକ ବୃଦ୍ଧାଶ୍ରମ କିମ୍ବା ଅନାଥାଶ୍ରମକୁ ନେଇ ଦାନ କରିବା। ଏହା ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା ପ୍ରତିବର୍ଷ ଏହି ଜାନୁଆରୀ ମାସରେ। ତେବେ କରୋନା ଯୋଗୁଁ 3 ବର୍ଷ ହେଲା ଏହା ବନ୍ଦ ହୋଇଯାଇଥିଲା। ତେବେ ଖାଦ୍ୟ ମେଳା ସହିତ ପିଲାମାନଙ୍କ ନିମନ୍ତେ କିଛି ଖେଳଣା, ପର୍ସର ମଧ୍ୟ ଷ୍ଟଲ୍ ଖୋଲାଯାଇଥିଲା। ଖାଲି ସେତିକି ନୁହେଁ, ଆସିଥିବା ମହିଳା ଅଭିଭାବକମାନଙ୍କୁ ନେଇ ଏକ ରଙ୍ଗୋଲି ଝୋଟିର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କୁ ଆଗାମୀ ଫେବୃଆରୀ 7 ତାରିଖରେ ସ୍କୁଲର ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ସଭାପତି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସୁବ୍ରତ ନାୟକଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷ ସୁନୀଲ କୁମାର ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।